ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ନିଜ ନିଜ ମତାଧିକାର ସାବ୍ୟସ୍ତ କରି ନେତା ବାଛିବେ ଜନତା। ଏଥିପାଇଁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନିକ ପ୍ରସ୍ତୁତି। ଆଜି ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଆମେ ଦେଖୁଛେ ଯେ ପୋଲିଂ ପାର୍ଟି ପହଞ୍ଚିବେ, ବାହାରି ସାରିଛନ୍ତି। ସମ୍ବେଦନଶୀଳ 8ଟି ବୁଥକୁ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବାର ବ୍ୟବସ୍ଥା କରାଯାଇଛି। ଇଭିଏମ୍ରେ କିପରି ମତଦାନ କରାଇବେ ପୋଲିଂ ଅଧିକାରୀଙ୍କୁ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ମତଦାନ ସକାଳ 7ଟାରୁ ଅପରାହ୍ନ 5ଟା ଯାଏ ଜାରି ରହିବ। ସମ୍ବେଦନଶୀଳ ବୁଥରେ 4ଟା ଯାଏ ଭୋଟ ଚାଲିବ। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀ ସୁରକ୍ଷା ଯୋଗାଇ ଦେବେ। ମତଦାନକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରାଯିବ, ସେ ନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ ସୂଚନା ଦେଇଛନ୍ତି। ନୂଆପଡ଼ାରେ 47ଟି ସେନ୍ସିଟିଭ୍ ବୁଥ୍ ରହିଛି। ନୂଆପଡ଼ା ଉପନିର୍ବାଚନରେ ଭୋଟ ଦେବେ 2,53,624 ଭୋଟର। ଏମାନଙ୍କ ମଧ୍ୟରେ 1,24,108 ପୁରୁଷ ଏବଂ 1,29,495 ମହିଳା ଭୋଟର ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ନୂଆପଡ଼ାର ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, କାଲି ଭୋଟ ପଡ଼ିବ, ବୁଥ ବୁହା ବର୍ତ୍ତମାନ ପୋଲିଂ କର୍ମଚାରୀମାନେ ଏବଂ ସବୁ ପ୍ରକାର ବ୍ୟାପକ ପ୍ରସ୍ତୁତି କରାଯାଇଛି, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଆମେ କହିପାରିବା।
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଆସନ୍ତାକାଲି ଯେଉଁ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ପୋଲିଂ ପାର୍ଟି ଗୁଡ଼ାକ ବର୍ତ୍ତମାନ ବୁଥ କେନ୍ଦ୍ରକୁ ଯିବା ତାଙ୍କର ଆରମ୍ଭ ହେଇଯାଇଛି। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଅଛନ୍ତି। ତାଙ୍କୁ ସିଧାସଳଖ ଭାବରେ କଥା ହେବା କି କ'ଣ ଜିଲ୍ଲା ପ୍ରଶାସନ ତରଫରୁ ଆଜି ବ୍ୟବସ୍ଥା କରିছে। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଏ ଯେଉଁ ମତଦାନ କେମିତି ସୁରୁଖୁରୁରେ ହେବ ଏବଂ କ'ଣ ବ୍ୟବସ୍ଥା ରହିଛି? ଆଜି ପୋଲିଂ ପାର୍ଟି ଗୁଡ଼ାକ ଯେହେତୁ ବୁଥ ମୁହାଁ ହେଲେଣି, କ'ଣ ବ୍ୟବସ୍ଥା ହେଇଛି ସାର୍ ଜିଲ୍ଲା ପ୍ରଶାସନ?
ପୋଲିଂ ପାର୍ଟି ଡିସ୍ପର୍ସାଲ ପାଇଁ ଆମେ ଡିସ୍ପୋଜାଲ ସେଣ୍ଟର କରିଛୁ। ଆପଣ ଦେଖିଛନ୍ତି, 37ଟା କାଉଣ୍ଟର କରିଛୁ 358 ବୁଥ୍ ପାଇଁ ଏବଂ ଗୋଟେ ଗୋଟେ କାଉଣ୍ଟରରେ ଆମେ ପାଖାପାଖି 10ଟାରୁ ଉର୍ଦ୍ଧ୍ୱ ବୁଥ୍ ଟ୍ୟାଗିଂ କରିଛୁ। ସେଠି ପ୍ରିଜାଇଡ଼ିଂ ଅଫିସର ମାନେ ଆସିବେ ଏବଂ ପୋଲିଂ ଅଫିସର ଆସିବେ, ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଦେଖେଇବେ ଏବଂ ଦେଖେଇ ସାରିଲା ପରେ ସେମାନଙ୍କୁ ଆମେ ଇଭିଏମ୍ ମ୍ୟାଟେରିଆଲ ଏବଂ ଅନ୍ୟାନ୍ୟ କାଗଜପତ୍ର ଦେବୁ। ସେମାନଙ୍କ ପାଇଁ ଗାଡ଼ି ଇୟରମାର୍କ କରିଛୁ ଏବଂ କେଉଁ ବୁଥରେ କେଉଁ ଗାଡ଼ି ଲାଗିବ ତାକୁ ମଧ୍ୟ ଲେଖିଛୁ। ସେ ଗାଡ଼ିରେ ସେମାନେ ସେଇ ଗାଡ଼ିରେ ବସିବେ ଏବଂ ଆରାମସେ ତାଙ୍କର ବୁଥକୁ ଯିବେ। ସେଠି ମଧ୍ୟ ତାଙ୍କର ଯିବା ଆସିବା ଏବଂ ତାଙ୍କର କାମକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ରଖିଛୁ। ସେକ୍ଟର ଅଫିସରଙ୍କ ସହିତ ସେ କଥା ହେବେ। ସେକ୍ଟର ଅଫିସର ମଧ୍ୟ ଅନୁଧ୍ୟାନ କରିବେ, ସୁପରଭିଜନ କରିବେ କ'ଣ କ'ଣ କାମ ହେଉଛି। ଯଦି କେଉଁଠି କିଛି ସମସ୍ୟା ହେଲା, ସେ ତାକୁ ତତ୍କ୍ଷଣାତ୍ ସମାଧାନ କରିବେ।
ସାର୍, ଏ ଯୋଉ ଯେହେତୁ ନୂଆପଡ଼ା ଗୋଟେ ମାଓ ପ୍ରବଣ ଅଞ୍ଚଳ, ସେ ଅଞ୍ଚଳ ପାଇଁ କ'ଣ ବ୍ୟବସ୍ଥା?
ଆପଣଙ୍କର ସେଇ ଅନୁସାରେ ଆମେ ସିକ୍ୟୁରିଟି ମ୍ୟାପିଂ କରିଛୁ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ହେଇଛି। ସେଇ ଅନୁସାରେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଏବଂ ଅନ୍ୟ ଫୋର୍ସ ମଧ୍ୟ ମୁତୟନ ହେବ, ଯେମିତି ନିରପେକ୍ଷ, ଅବାଧ ଏବଂ ସୁରୁଖୁରୁରେ ଭୋଟରମାନେ ଯିବେ ଏବଂ ଭୋଟ ଦେଇକି ଆସିବେ।
ଯେହେତୁ ଆମର 358ଟି ବୁଥ ରହିଛି, ସେଥିରେ କେତେ ସେନ୍ସିଟିଭ ରହିଛି ଆଉ କେତେ?
ଆପଣଙ୍କ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସେ କେତେ କେତେ ସଂଖ୍ୟକ ବୁଥ୍ ଅଛି ଆମେ କହିବୁନୁ, କିନ୍ତୁ ସେଇ ଯେଉଁ ମ୍ୟାପିଂ କରିଛୁ, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସେଠି ପର୍ଯ୍ୟାପ୍ତ ସଂଖ୍ୟକ ଆର୍ମ ପୋଲିସ ଫୋର୍ସ ଦେବୁ।
ଏ ଯୋଉ ପୋଲିଂ ପାର୍ଟି ଗୁଡାକ ଯାଉଛନ୍ତି, କେତେ ସମୟ ଭିତରେ ଏଇଟା ପଶିଯିବେ?
ଆମେ ଭାବୁଛୁ, ଆପଣମାନେ ଜାଣିଛନ୍ତି, ବହୁତ ସକାଳୁ ଆପଣଙ୍କର ପୋଲିଂ ପର୍ସନାଲ ମାନେ ଆସିଛନ୍ତି ଏବଂ ସେମାନେ ପ୍ରସ୍ତୁତ ହେଉଛନ୍ତି ଗାଡ଼ିରେ ବସିକି ଯିବା ପାଇଁ ଏବଂ ସେମାନେ ଭାବୁଛୁ ଫାଷ୍ଟ ହାଫରେ ସବୁ ବୁଥକୁ ପହଞ୍ଚିବେ ଏବଂ ଆମେ ସେମାନଙ୍କୁ କହିଛୁ ବାଟରେ କେଉଁଠି ରହିବେ ନାହିଁ, ସିଧା ସେମାନେ ବୁଥରେ ଯିବେ, ବୁଥରେ ପହଞ୍ଚିବେ ଏବଂ ତାଙ୍କର ଯାହା ଯାହା ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଅଛି କରିବେ ଏବଂ ତାଙ୍କୁ ସୁପରଭିଜନ କରିବା ଆଉଥରେ ବି ଦୋହରାଉଛି, ସେକ୍ଟର ଅଫିସର ମାନେ ତାଙ୍କ କାମକୁ ତଦାରଖ।
ଏ ଯୋଉ ପୋଲିଂ ପାର୍ଟିରେ କେତେ?
ପୋଲିଂ ପାର୍ଟିରେ ତିନି ଜଣ ପୋଲିଂ ଅଫିସର, ଜଣେ ପ୍ରିଜାଇଡିଂ ଅଫିସର, ଜଣେ ପୋଲିସ ଆଉ ଜଣେ ମାଇକ୍ରୋ ଅବଜର୍ଭର।
ଆପଣ ଶୁଣୁଥିଲେ, ଏଠି ଜିଲ୍ଲାପାଳ ମଧୁସୂଦନ ଦାସ, ଯିଏକି ନିର୍ବାଚନ ଅଧିକାରୀ ଅଛନ୍ତି, ସେ କହିଛନ୍ତି କି ଏ ଯୋଉ ନୂଆପଡ଼ା ଯୋଉ ଉପନିର୍ବାଚନ, ଆସନ୍ତାକାଲି ଯୋଉ ନିର୍ବାଚନ ହେବ ଏବଂ ଯୋଉ ମତଦାନ ହେବ, ସେଥିପାଇଁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ସୁପରିଚାଳନା ହେବ ଏବଂ କେମିତି ଲୋକମାନଙ୍କ ମଧ୍ୟରେ କେମିତି ଭୟର ନ ରହିବ ଏବଂ ସେମାନେ ନିଜର ମତ ସାବ୍ୟସ୍ତ
ବିଲକୁଲ, ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତ ପ୍ରକାରର ଯଦି ଆମେ କହିବା ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଉପନିର୍ବାଚନକୁ ନେଇ ଆସନ୍ତାକାଲି ରହୁଛି ଭୋଟିଂ। ଧନ୍ୟବାଦ ଆପଣଙ୍କୁ। ନୂଆପଡ଼ାର ରିପୋର୍ଟର କୁନୁ କରୁଆ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।